ଲାଗୁଛୁ କାହିଁକି?
ହଁ, ଯିବାର ଥିଲା ଯେ, ହେଲେ ଭାଇ ତ ଏପର୍ଯ୍ୟନ୍ତ ଆସିଲାନି। ତା ଛଡ଼ା ଯାଇଥାନ୍ତି କେମିତି? ତମେ ତ ଜାଣିଛ ବାପା, ଭାଇକି ମୁଁ ଦେଖା ନ କଲେ କୁଆଡ଼େ ବି ଯାଏନି।
ଆରେ ଭାଇ ଭାଇ ଭାଇ, କାହିଁକି ସେ ପୋଡ଼ା ମୁହଁଟା କଥା ତୁ ମନରେ ଚିନ୍ତା କରୁଛୁ କହିଲୁ?
ବାପା, ତମେ ମୋ ଭାଇକି ଯେତେ ଖରାପ ଭାବିଲେ ବି, ଯେତେ ଗାଳି ଦେଲେ ବି ମୋର କିଛି କହିବାର ନାହିଁ। ମୁଁ ଖାଲି ଏତିକି କହିବି ବାପା, ମୋ ଭାଇ ମୋ ପାଇଁ ଦେବତା ଠାରୁ ବଡ଼, କାହିଁକି ନା ଆମେ ଦୁଇ ଭାଇ ଜଗା ବଳିଆ।
ଜଗା ବଳିଆ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏମିତି ଗୋଟିଏ କୁଳାଙ୍ଗାର ପୁଅକୁ ମୋ କୋଳରେ ଜନ୍ମ ନେଲା। ଆରେ କାହା ବାଡ଼ିରୁ ପିଜୁଳି ଚୋରି ହେଇଛି ତ ସେଇ ବିକାଶ, କାହା ବ୍ୟାଗରୁ କଲମ ଚୋରି ହେଇଛି ତ ସେଇ ବିକାଶ, କାହା ମୁଣ୍ଡ ଫାଟିଗଲାଣି ତ ସେଇ ବିକାଶ।
ବାପା,
ବାପା, ଭାଇ ସିନା ଛୋଟବେଳେ ଏମିତି ଦୁଷ୍ଟ ହଉଥିଲେ, ହେଲେ ଏବେ ସିଏ କଣ ଆଉ ଦୁଷ୍ଟ ହଉଛନ୍ତି? ସିଏ ପରା ବଡ ହେଇଗଲେଣି। ତମେ ସେଇ କଥାକୁ ମନେ ପକେଇ ତାଙ୍କ ଉପରେ ଏବେ ବି ରାଗୁଛ?
ଆରେ ଆଜି ପର୍ଯ୍ୟନ୍ତ ନୁହଁ, ସାରା ଜୀବନ ମୁଁ ରାଗୁଥିବି।
ବାପା,
ଯେବେଠାରୁ ପଞ୍ଚାୟତ ସାମ୍ନାରେ ସେ ମତେ ଅପମାନିତ କରିଛି, ସେବେଠୁ ମୁଁ ଭୁଲି ଯାଇଛି ସେ ମୋ ପୁଅ ବୋଲି।
ସେଥିପାଇଁ ତ ତମେ ତାକୁ ଅନେକ ଶାସ୍ତି ଦେଲ। ମାତ୍ର 16 ବୟସ ଖେଳିବା ବୁଲିବା ସମୟରେ ତମେ ତାକୁ ଅନ୍ୟ ଘରକୁ ଚାକର କରି ପଠେଇଦେଲ। କେତେ କାକୁତି ମିନତି ହେଇ ତମ ସେ ଗୋଡ଼ ହାତ ଧରିଲା, ତମେ ତା କଥା ମୋଟେ ଶୁଣିଲନି।
ହଁ ବାପା, ତମେ ସେ ପଛ ଗୁଡାକ କଥା ମନେ ପକେଇ ତାଙ୍କ ଉପରେ ଏବେ ବି ରାଗୁଛ। ଥରୁଟିଆ ଖାଲି ତାଙ୍କ ସହିତ ତମେ ଭଲରେ କଥା ହୁଅ, ଦେଖିବ ସେ ଆଉ ସେଇ ଭାଇ ଆମର ନାହିଁ, ସେ ଏବେ ବହୁତ ଭଲ ହେଇଯାଇଛି।
ଆରେ ଯେତେ ଭଲ ହେଲେ ବି ମୁଁ ତାକୁ କେବେ ଭଲ ପାଇନି କି ପାଇବିନି।
ଭାଇ, ଆଉ ତୁ କେତେବେଳେ ଆସିଲୁ? ଦେଖ ସରିତା, ସେଥିପାଇଁ ମୁଁ କହୁଛି ଆମେ ଦୁହେଁ ମିଶି ବାପାଙ୍କ ସହିତ କଳି କରିବା ଆଉ ବାପାଙ୍କ ଠାରୁ ଦୂରେଇ ଯିବା। ଦେଖିବୁ ଭାଇକି ସେ ଆପେ ଆପେ ଭଲ ପାଇବେ।
ଏ ପାଗଳା, ଆରେ ତୁ ସେମିତି କଣ କହୁଛୁ? ଆରେ ଯେତେ ହେଲେ ବି ସେ ଆମ ବାପା ଗୁରୁଜନ। ଆରେ ତାଙ୍କ ସାଙ୍ଗରେ କଳି କଲେ ତାଙ୍କ ମନ କଷ୍ଟ ହବନି? ଆରେ ଆମ ରଘୁଆ ନଦୀଟାକୁ ଦେଖିଲୁ, ତା ପିଲାମାନେ ତା ସହିତ କଳି କରୁଛନ୍ତି ବୋଲି ବିଚାରାଟା କେତେ କାନ୍ଦୁଛି, ଠାକୁରଟା କେତେ ଅଭିଶାପ ଦଉଛି। ଆରେ ବାପା ମା ଖାଲି ଆଶୀର୍ବାଦ କରନ୍ତିନି ରେ, ତାଙ୍କ ମନରେ କଷ୍ଟ ଦେଲେ ବେଳେ ବେଳେ ତାଙ୍କ ପାଟିରୁ ଅଭିଶାପ ବାହାରିଯାଏ।
ତାହେଲେ ତୁ ଏବେ କାହିଁକି ମନ ଦୁଃଖ କରୁଛୁ?
ଆରେ ଯେତେ ହେଲେ ବି ମୁଁ ଗୋଟିଏ ମଣିଷ, ହାଡ଼ ମାଂସ ରକ୍ତରେ ତିଆରି।
ଭାଇ,
ନିଜକୁ ଯେତେ ବୁଝେଇଲେ ବି କାହିଁକି ସେ ସୀମାରେ ମୁଁ ପହଞ୍ଚି ପାରୁନି। କେତେ ମଣିଷ ଅଛନ୍ତି କଥା କହିଦେଲେ ଆତ୍ମହତ୍ୟା କରିଦିଅନ୍ତି,